ସମ୍ବଲପୁର ଯିବା, ବିଷ୍ଣୁ ଦ୍ୱିବେଦୀ ଅଛନ୍ତି ଆମ ପ୍ରତିନିଧି। ଏବଂ ବିଷ୍ଣୁ, ଜାଣିବା ପାଇଁ ଚାହିଁବି, ଗୋଟିଏ ପଟେ ସାରା ରାଜ୍ୟରେ କ୍ରେଜ୍ ଏବଂ ସମ୍ବଲପୁରରେ ବର୍ତ୍ତମାନ ମାହୋଲ କିଭଳି ରହିଛି, କ'ଣ ଆଶା କରୁଛନ୍ତି ଆଜିର ମ୍ୟାଚ୍ରେ କିଏ ଟ୍ରମ୍ପ କାର୍ଡ ହେବ? ରୋହିତ ଶର୍ମା ଭଲ ପ୍ରଦର୍ଶନ କରିବେ ନା ଲୋକେଶ ରାହୁଲ ଭଲ ପ୍ରଦର୍ଶନ କରିବେ? କିଏ ସବୁଠାରୁ ଆଜିର ମ୍ୟାଚ୍ରେ ଗୋଟେ ବଡ଼ ୱିନର ଫ୍ୟାକ୍ଟର ହେବେ, ବିଷ୍ଣୁ?
ନିହାତି ପକ୍ଷେ ଜ୍ୟୋତିପ୍ରକାଶ, ଆମେ କହିପାରିବା ଯେହେତୁ ଆଜିର ମ୍ୟାଚ୍ ଯେଉଁ ରହୁଛି, ମ୍ୟାଚ୍ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହୁଛି। ଯେଉଁ ଖେଳାଳିମାନେ ରହିଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ଆମ ସହିତ ଅଛନ୍ତି, ସିଧାସଳଖ ପ୍ରଥମେ ତାଙ୍କ ସହିତ ଆଲୋଚନା କରିବା। କ'ଣ ଆଶା କରୁଛନ୍ତି ସାର୍ ଆଜିର ମ୍ୟାଚ୍କୁ ଆପଣ ନେଇକରି?
ଆଜ୍ଞା, ଆଜିର ମ୍ୟାଚ୍ ଆମର ମେନ୍ ଯେନ୍ ତିନିଟା ପ୍ଲେୟର ଅଛନ୍, ବିରାଟ କୋହଲି, ରୋହିତ ଶର୍ମା, କେ.ଏଲ୍. ରାହୁଲ, ଏମାନେ ହେଉଛନ୍ ବ୍ରହ୍ମା ବିଷ୍ଣୁ ମହେଶ। ଇ ତାକର ଉପରେ ଗେମ୍ ନିର୍ଭର କରୁଛେ। ଏମାନେ ଯଦି ଟିକି ଗଲେ ଇଣ୍ଡିଆ 110% ଜିତିବା ସିଓର।
ନିହାତି ପକ୍ଷେ ଇଣ୍ଡିଆ ଜିତିବା ସିଓର। ଭାଇ, କେତେ ରନ୍ ଆଶା କରୁଛନ୍ତି? ଯେହେତୁ ପିଚ୍କୁ ଆପଣ ଦେଖୁଛନ୍ତି, ନିଜେ କ୍ରିକେଟ ଖେଳନ୍ତି, କେତେ ରନ୍ର ଆଶା କରୁଛନ୍ତି?
ହାଇ ସ୍କୋରିଂ ମ୍ୟାଚ୍ ହେବ ବାରବାଟୀରେ, କିଛି ନହେଲେ ବି 380 ଉପରେ ହେବା କଥା।
ନିହାତି ପକ୍ଷେ 380 ରନ୍ର ଲକ୍ଷ୍ୟ ରଖାଯାଉଛି। କ'ଣ ଦେଖୁଛନ୍ତି, ଯେହେତୁ ଆଜି କ୍ରିକେଟ ମ୍ୟାଚ୍ ଅଛି, କିଏ ଅଧିକ ରନ୍ କରିବ, କେଉଁ ଖେଳାଳି ଅଧିକ ରନ୍ କରିବ ବୋଲି ଆଶା କରୁଛନ୍ତି?
ବିରାଟ କୋହଲି, ରୋହିତ ଶର୍ମା। ଆଉ ଆଜିକା ଯେହେତୁ ଫାଇନାଲ୍ ମ୍ୟାଚ୍ କହିଲେ ଚଲେ, ପୁରା ଗୋଟେ ଗୋଟେ ଜିନିଷ ବୋଲେ ଆଜି ଇଣ୍ଡିଆ ଯଦି ଟସ୍ ଜିତେ, ହାଇ ସ୍କୋରିଂ ଟିକେ ମ୍ୟାଚ୍ ହେବ ବୋଲେ ୱେଷ୍ଟଇଣ୍ଡିଜ ଗ୍ୟାରେଣ୍ଟି ପ୍ରେସର୍ ପଡ଼ିବ। ବୋଲେ ମୁଁ ଆଶା ଚାହୁଁଛି ଯେ ଟସ୍ ଜିତିକରି ଇଣ୍ଡିଆ ପହଲା ବ୍ୟାଟିଂ କରୁ।
ଟସ୍ ଜିତିକି ଇଣ୍ଡିଆ ପହିଲା ବ୍ୟାଟିଂ କରୁଛି। ସାର୍, କ'ଣ କହିବେ ଆଜିର ମ୍ୟାଚ୍କୁ ନେଇକି, କେମିତି ଦେଖୁଛନ୍ତି? ଇଣ୍ଡିଆ ଟସ୍ ଜିତିଲେ ପ୍ରଥମେ ବ୍ୟାଟିଂ କରିବା କଥା ନା ୱେଷ୍ଟଇଣ୍ଡିଜ୍କୁ ଦେବା କଥା, କ'ଣ ଆଶା କରୁଛନ୍ତି?
ପ୍ରଥମେ ଆମେ ଇଣ୍ଡିଆ ବ୍ୟାଟ୍ସ ଯଦି ବ୍ୟାଟିଂ କଲେ ତାହା ସୁଫଳ ମିଳିବ, ଯଦ୍ୱାରା କି ଯେତେ ବି ଆମେ ଦେଖିଯାଇଛୁ ଏଇ ବାରବାଟୀ ଷ୍ଟାଡ଼ିୟମରେ, ପ୍ରଥମେ ଯଦି ଇଣ୍ଡିଆ କରୁଛି ତାହେଲେ ଜିତୁଛି ସିଓର।
ନିହାତି ପକ୍ଷେ ଆଜି ମ୍ୟାଚ୍ ଗୋଟେ କଡ଼ା ଟକ୍କର ହେବ, ଯେହେତୁ ଦୁଇ ଜଣ ଯାକ ଗୋଟିଏ ଗୋଟିଏ ମ୍ୟାଚ୍ ଜିତିଛନ୍ତି, ବର୍ତ୍ତମାନ ଗୋଟେ କଡ଼ା ଟକ୍କର ହେବ। ତାକୁ ନେଇକି କ'ଣ ଆଶା କରୁଛନ୍ତି, କେତେ ରନ୍ ରହିବ, କେଉଁ ଖେଳାଳି କଟକ ବାରବାଟୀ ଷ୍ଟାଡ଼ିୟମରେ ଅଧିକ କ୍ଲିକ୍ କରିବେ, ଅଧିକ ରନ୍ କରିବେ ନା ୱିକେଟ୍ ନେବେ, କ'ଣ ଆଶା ଅଛି?
ଏବେ ଓଡ଼ିଶାର, ଆମର ଭାରତର ସବୁ ପ୍ଲେୟାରଙ୍କର ଫର୍ମରେ ଅଛନ୍ତି ଆଉ ଆଶା କରୁଛୁ ଆମେ ବହୁତ ଗୁଡ଼ାଏ ରନ୍ ହେବ। ଆଉ ବିରାଟ କୋହଲି ଆଉ ଋଷଭ ପନ୍ତ, ତାପରେ କେ ରାହୁଲ, ଏମାନେ ସମସ୍ତେ ଫର୍ମରେ ଅଛନ୍। ରୋହିତ ଶର୍ମା ବି ଫର୍ମରେ ଅଛେ ଆଉ ଆଶା କରୁଛୁ ବହୁତ ସ୍କୋର ହେବ। ହେଲେ ଆମେ ବି ତାଙ୍କୁ ବି କେବେ ମାନେ ଦୁର୍ବଳ ବୋଲି ଭାବିବା ନାହିଁ। ତାଙ୍କର ବ୍ୟାଟ୍ସମ୍ୟାନ୍ ବି ବହୁତ ବଢ଼ିଆ ଅଛନ୍, ପୋଲାର୍ଡ, ଲୁଇସ୍, ଅଟନର, ଆଉ ତାଙ୍କର ଗୋଟେ ବଲର ଅଛେ, ତାଙ୍କୁ ବି ଆମେ କେବେ କମଜୋର ନାଇଁ ଭାବୁ। ଆଉ ଓଡ଼ିଶାରେ ଆମର ଭାରତ ସବୁବେଳେ ହାଇଏଷ୍ଟ ସ୍କୋର କରିଛେ ଆଉ ଏଇଟା ବି ଆଶା କରୁଛୁ ଯେ ହାଇଏଷ୍ଟ ସ୍କୋର କରିବ।
ଲଢ଼େଇ କେଉଁ ଟାଇପ୍ର ହେବ? ଯେହେତୁ ଆପଣଙ୍କ କହିବା ଅନୁସାରେ ଦୁଇ ଦଳର ଯେଉଁ ଖେଳାଳି ଅଛନ୍ତି ଷ୍ଟ୍ରଙ୍ଗ ଅଛନ୍ତି, ଦୁଇ ଦଳର ମାନସିକ ସ୍ଥିତି ଦୃଢ଼ ଅଛି, ଯେହେତୁ ଗୋଟିଏ ଗୋଟିଏ ମ୍ୟାଚ୍ ଜିତିଛନ୍ତି, ତ ବାରବାଟୀର ଲଢ଼େଇକୁ କ'ଣ ଆଶା କରୁଛନ୍ତି, କେତେ ରନ୍ ରହିବ, କେଉଁ କେଉଁ ଖେଳାଳି କ୍ଲିକ୍ କରିବାର ଆଶା ଅଛି?
ପ୍ରଥମେ ତ ରୋହିତ ଶର୍ମା ଏବେ ବହୁତ ଫର୍ମରେ ଅଛନ୍ତି। ତାପରେ ଆମର ଶ୍ରେୟସ ଆୟର ବି ଆମର ନୂଆ ପ୍ଲେୟାର, ସେ ପ୍ଲେୟାର ବି ବହୁତ ଫର୍ମରେ ଅଛନ୍ ଆଉ ନିଶ୍ଚୟ ଭାବରେ ଦୃଢ଼ ଏଇଟା ମୁକାବିଲାଟା ହେବ ଆଉ ଆମର ସ୍କୋରଟା ବେଶୀ ହେବ। ବିରାଟ କୋହଲି ବି କିଛି କମ୍ ନୁହେଁ, ସେ ବି ସବୁବେଳେ ଚାହିଁବେ ଯେ ଆମର ଭାରତ ସ୍କୋର 380 ଉପରେ ନିଶ୍ଚୟ ହେବ। ଆଉ ତାଙ୍କର ପରେ ଆମର ୱେଷ୍ଟଇଣ୍ଡିଜ୍ ବି ପୋଲାର୍ଡ ଗୋଟେ ବହୁତ ବିଖ୍ୟାତ ବ୍ୟାଟ୍ସମ୍ୟାନ୍ ଆଉ ଲୁଇସ୍ ବି, ତ ଆମେ ତାଙ୍କୁ ନିର୍ଭର କରିକରି ଆମେ ଚୁପଚାପ ରହିଲେ ନାଇଁ ହୁଏ, ହେଲେ ବହୁତ ବଡ଼ ସ୍କୋର କରବାର ଚେଷ୍ଟା।
ନିହାତି ପକ୍ଷେ ଗୋଟେ ବଡ଼ ସ୍କୋର ହେବ। ସାର୍, କ'ଣ କହିବେ ଆପଣ? ଯେହେତୁ କହୁଥିଲେ ଭାରତ ତିନି ଦଳ ତ୍ରିମୁଖୀ ଅଛନ୍ତି, କିନ୍ତୁ ତାଙ୍କ ଦଳ ବି ଷ୍ଟ୍ରଙ୍ଗ ଅଛି, ମାନସିକ ସ୍ଥିତି ଦୃଢ଼ ଅଛି, ସେମାନେ ବି ଗୋଟିଏ ମ୍ୟାଚ୍ ଜିତିଛନ୍ତି, ତ କ'ଣ ଆଶା କରିବେ?
ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରୁଛି 100% ଜିତିବ। ସେକେଣ୍ଡ ବ୍ୟାଟିଂରେ ଓସ୍ ପଡ଼ିବାର ସମ୍ଭାବନା ଅଛି, ତାଙ୍କର ବ୍ୟାଟିଂ ଲାଇନ୍ ସ୍ଲୋ ହେଇଯିବ। ଆଉ 380 ଯଦି ହେଇଗଲା, ୱେଷ୍ଟଇଣ୍ଡିଜ୍କୁ ବହୁତ ପ୍ରେସର ପଡ଼ିବ। ସେ 380 କ'ଣ, 320 ବି ଯାଇପାରିବନି।
ନିହାତି ପକ୍ଷେ ଜ୍ୟୋତିପ୍ରକାଶ, ଆପଣ ସିଧାସଳଖ ଶୁଣୁଥିଲେ ଯେ ଇଣ୍ଡିଆ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରୁ, 380 ରନ୍ରୁ ଯଦି ଅଧିକ ରନ୍ କରୁଛି ତାହେଲେ ଇଣ୍ଡିଆ ଜିତୁଛି। ଯେହେତୁ ସେକେଣ୍ଡ ହାଫ୍ରେ ଯେଉଁ ରହିବ କାକର ପଡ଼ିବ, ଖେଳ ଖେଳିବା ସମ୍ଭାବନା ବହୁତ କମ୍ ରହିବ, ଯେହେତୁ ସୁଇଙ୍ଗ ରହିବ ବଲ୍, ବଲ୍ର ଗତି ଧୀମା ରହିବ, ଯାହାଫଳରେ କି ରନ୍ କମିବାର ସମ୍ଭାବନା ରହିଛି। ତେଣୁ ପ୍ରଥମେ ବ୍ୟାଟିଂ ନେଇକି ନେଲେ ଇଣ୍ଡିଆ 380ରୁ ଉର୍ଦ୍ଧ୍ୱ ରନ୍ କରୁଛି ତାହେଲେ ବିଜୟ ସୁନିଶ୍ଚିତ କରୁଛି। ଜ୍ୟୋତିପ୍ରକାଶ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ଆଲୋଚନା ପାଇଁ।